अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଭଳି ନାମୀ ଦାମୀ ଲୋକଙ୍କର ନାତୁଣୀ ଦି ଜଣ ମୋ ପାଖରେ ଅଛନ୍ତି, ତମେ କ'ଣ ଜାଣିପାରୁନ? ତମେ ନିଜେ କହୁନ, ତମ ଦି ଜଣ ନାତୁଣୀ ପାଇଁ ମୋତେ କ'ଣ ଦବ?
କ'ଣ ଚାହୁଁଛ ତମେ? ତମର କ'ଣ ଦରକାର ମତେ ଖୋଲିକି କୁହ।
ବେଶୀ ନୁହଁ ଭବାନୀ ଦେବୀ, ମାତ୍ର 5 କୋଟି। ମୁଁ ଯୋଉ ଠିକଣା କହିବି, ତମେ 5 କୋଟି ଟଙ୍କା ସେଇଠି ନେଇକି ଦେଇଦବ। ଏବେ ତ ତମ ରାସ୍ତାରୁ କେବଳ ଭବାନୀ ପାର୍ସି ତମକୁ ବଞ୍ଚେଇ ପାରିବ, ଆଉ ଭବାନୀ ପାର୍ସି ଆମକୁ ଟଙ୍କା ଦେଇଦେଲେ ଆମେ ତତେ ଛାଡ଼ିଦେବୁ।
ଏ ତ ଅଂଶୁ ପାଟି ଭଳିଆ ଶୁଭୁଛି, କିନ୍ତୁ ଅଂଶୁ ଏତେ ଜୋରେ ପାଟି କରୁଛି କ'ଣ ପାଇଁ? ତାର ଆଉ କୋଉଠି କିଛି ଅସୁବିଧା ହେଇନି ତ? ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ। ଆରେ।
ଆବେ ଅନେଇଛ କ'ଣ ପାଇଁ? ନେଇ ଚାଲ ତାକୁ।
ଛାଡ଼! କ'ଣ କରିବି? କେମିତି ଯିବି ମୁଁ? ଅଂଶୁ, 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 ଅଂଶୁର ତ କାହିଁ ଆଉ ପାଟି ଶୁଭୁନି। କ'ଣ ହେଲା ତାର?
ସାର୍ ନମସ୍କାର। ସାର୍ ନମସ୍କାର। ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ଆପଣଙ୍କ ହୋଟେଲର CCTV footage ମୋର ଦରକାର। ସାର୍ ମିଳିଯିବ ସାର୍। ଆପଣମାନେ ଏବେ ଘରକୁ ଯାଆନ୍ତୁ, କିଛି ଖବର ମିଳିଲେ ମୁଁ ଆପଣଙ୍କୁ ଜଣେଇବି।
ମୁଁ ଯିବିନି, ମୁଁ ବଂଶକୁ ନ ନେଲେ ଯିବିନି।
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣ ଏଠି ବସି ରହିଲେ କିଛି ବି ହେବନି। ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଲୁଣି, ତେଣୁ ଆପଣମାନେ ଏବେ ଘରକୁ ଯାଆନ୍ତୁ।
ଇନ୍ସପେକ୍ଟର ଠିକ୍ କହୁଛନ୍ତି ସମ୍ଭବ। ଆମର ଏଠି ବସି ରହିକି କିଛି ଲାଭ ନାହିଁ। ଇନ୍ସପେକ୍ଟର ତ କହିଲେ ନା, ସେମାନେ ଖୋଜାଖୋଜି କରୁଛନ୍ତି। ବଂଶର ଯଦି କିଛି ଇନଫର୍ମେସନ୍ ପାଆନ୍ତି ଆମକୁ ନିଶ୍ଚୟ ଜଣାଇବେ। ତେଣୁ ଆମର ଘରକୁ ଚାଲିଯିବାଟା ଠିକ୍ ହେବ। ଚାଲ।
ସମ୍ଭବ, ମୁଁ ବି ଠିକ୍ ସେୟା କହିବି। ପୋଲିସକୁ ତାଙ୍କ କାମ କରିବାକୁ ଦେ, ତୁ ଆମ ସାଙ୍ଗେ ଘରକୁ ଚାଲ, ପ୍ଲିଜ୍ ଚାଲ।
ନାଇଁ, ମତେ ଯେତେ ଶୀଘ୍ର ହବ ତା ପାଖକୁ ଯିବାକୁ ପଡ଼ିବ। ଛାଡ଼, ଛାଡ଼ ମତେ, ଛାଡ଼। ଅଂଶୁ, ଅଂଶୁ, ଅଂଶୁ ଏବେ କୋଉଠି ଥିବ? କୋଉଠି ଖୋଜିବି ତାକୁ? ଅଂଶୁ, ଏ ଅଂଶୁ, ଅଂଶୁ ତୁ କୋଉଠି? ଅଂଶୁ, ଏ ଅଂଶୁ, ଅଂଶୁ କାଇଁ? ସେ ତ ଏଠି କୋଉଠି ବି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ କମ୍ପ୍ଲେନ୍ ଏବେ ଫାଇଲ୍ ହୋଇଗଲା। ଏବେ ଆପଣଙ୍କ ଝିଅକୁ ଖୋଜିବାକୁ ଆରମ୍ଭ କରିଦେବୁ। ଖବର ମିଳିଛି ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ସେ ଝିଅମାନଙ୍କୁ କିଡ଼ନାପ୍ କରି ଆରବ, ଇରାନ, ଆମେରିକା ବଡ଼ ବଡ଼ ଦେଶକୁ ସପ୍ଲାଏ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମେ ଡରାଇବାକୁ ଚାହୁଁନୁ, ମେ ବି ଆପଣଙ୍କ କେସ୍ ଅଲଗା ହେଇପାରେ। ଆପଣମାନେ ଏବେ ଘରକୁ ଯାଆନ୍ତୁ, ଆମେ ତ ଆପଣଙ୍କ ଝିଅକୁ ଖୋଜିବୁ। ଆପଣମାନଙ୍କୁ ଯଦି କୌଣସି ଇନଫର୍ମେସନ୍ ମିଳେ କି।
ଅନନୋନ୍ କଲ୍ ଆସେ, ଆପଣ ଆମକୁ ଜଣାଇବେ।
କିଛି ଖବର ମିଳିଲା?
ନାଇଁ ଉଷା, ବଂଶୁକୁ ପୋଲିସ ଖୋଜାଖୋଜି କରୁଛନ୍ତି। କିଛି ଖବର ପାଇଲେ ଆମକୁ ଜଣାଇବେ ବୋଲି କହିଛନ୍ତି।
ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସୁଛି।
ଜେଜେମା, ସ୍ପିକର ଅନ୍ କରନ୍ତୁ, ଆମେ ସମସ୍ତେ ଶୁଣିବୁ। ପୁଲିସକୁ ଲୋକେସନ୍ ଟ୍ରାକ୍ କରିବାକୁ ବି ସୁବିଧା ହେବ।
ଏଇଟା କାହା ଫୋନ୍ ହେଇଥାଇପାରେ? ଯଦି ମୋତେ ଜାଣିଥିବା ମୋର କୋଉ ପୁରୁଣା ଶତ୍ରୁ କି କୋଉ ଗୁଣ୍ଡା ହେଇଥିବ, ତାହେଲେ ତ ମୁଁ ଆଗରୁ କ'ଣ ଥିଲି ସେ ବିଷୟରେ ମୋର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ହ୍ୟାଲୋ,
ଭବାନୀ ପାଟ ସିଂ।
ଅଂଶୁ, ଅଂଶୁ, ହଁ, ଏ ଫୋନଟା ତ ଅଂଶୁର। ଏ ଏରିଆରେ ତ ନେଟୱାର୍କ ହିଁ ନାହିଁ, ତା ଫୋନରେ ବ୍ୟାଟେରୀ ବି ନାହିଁ, 5% ବ୍ୟାଟେରୀ ଅଛି। ଛାଡ଼ ମତେ। ସେଇପଟୁ ପାଟି ଶୁଭୁଛି, ତାମାନେ ଅଂଶୁ ବି ବୋଧେ ସେଇପଟେ ହେଇଥିବ। ମତେ ଯିବାକୁ ପଡ଼ିବ।
କିଏ କହୁଛନ୍ତି?
ହେ, ମୁଁ ଯିଏ ବି କହେ, ତମ ଦି ଜଣ ନାତୁଣୀ ଏବେ ମୋ କବ୍ଜାରେ ଅଛନ୍ତି। ତମ ଭଳି ନାମୀ ଦାମୀ ଲୋକଙ୍କର ନାତୁଣୀ ଦି ଜଣ ମୋ ପାଖରେ ଅଛନ୍ତି, ତମେ କ'ଣ ଜାଣିପାରୁନ? ତମେ ନିଜେ କହୁନ, ତମ ଦି ଜଣ ନାତୁଣୀ ପାଇଁ ମୋତେ କ'ଣ ଦବ?
କ'ଣ ଚାହୁଁଛ ତମେ? ତମର କ'ଣ ଦରକାର ମତେ ଖୋଲିକି କୁହ।
ବେଶୀ ନୁହଁ ଭବାନୀ ଦେବୀ, ମାତ୍ର 5 କୋଟି। ମୁଁ ଯୋଉ ଠିକଣା କହିବି, ତମେ 5 କୋଟି ଟଙ୍କା ସେଇଠି ନେଇକି ଦେଇଦବ। ତାପରେ ତମ ଦି ନାତୁଣୀକୁ ଅକ୍ଷତ ଅବସ୍ଥାରେ ତମ ଘରେ ନେଇ ଆମେ ଛାଡ଼ିଦେବୁ। ରହିଲି।
ହ୍ୟାଲୋ,
ମୁଁ ଯାଉଛି।
କୁଆଡ଼େ?
କୁଆଡ଼େ କାହିଁକି ସେ ବିଷୟରେ ଆପଣଙ୍କୁ ଜଣାଇବା ମୁଁ ଦରକାର ମନେ କରେନି। ଏବେ ମତେ ଯାଇ ମୋ ଦି ଝିଅଙ୍କୁ ବଞ୍ଚେଇବାକୁ ପଡ଼ିବ। ସେମାନେ କେମିତି ଭଲରେ ଭଲରେ ନିରାପଦରେ ଘରକୁ ଫେରିବେ ସେଇଟା ମତେ ଦେଖିବାକୁ ହବ।
ହଁ ଜେଜେମା, ପୁଲିସ ଆପଣଙ୍କର ଫୋନ୍ ଟ୍ୟାପ୍ କରି ସେ କିଡନାପର୍ସ ମାନଙ୍କର ଲୋକେସନ୍ ଅଲରେଡ଼ି ଜାଣିସାରିଛି, ଆଉ ମୋତେ ଆଉ ମାମାଙ୍କୁ ସେ ଲୋକେସନ୍ ପଠାଇ ସାରିଛନ୍ତି। ସେଥିପାଇଁ ଆମକୁ ସେଇଠିକି ଏବେ ଯିବାକୁ ହେବ।
ଆଉ ଲେଟ୍ କରନି ସମ୍ଭବ, ଚାଲ ଆମେ ଜଲ୍ଦି ଯିବା, ଚାଲ। ସେ ଗୁଣ୍ଡାମାନେ ଅଂଶୁ ବଂଶୁଙ୍କର କିଛି କ୍ଷତି କରିବା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।